ସାଙ୍ଗମାନେ, ଆମେ ଆସିଲା ବେଳେ ଆପଣମାନେ ଦେଖିପାରୁଥିବେ ଏଠି ଫଳ, ତା ସହିତ ଡାଳିମ୍ବ। ଏଇ ଡାଳିମ୍ବ ଦେଖିପାରୁଥିବେ। ଏଇ ଫଳ କେଜି ଆଣିଲି, ଡାଳିମ୍ବ କେଜି ଆଣିଲି। ତ ଏ 4-5 ଦିନ ଖାଇବ, ଆଉ ତ ଟାଇମ୍ ମିଳିବନି ଯିବା ପାଇଁ ବାହାରକୁ ପୁଣି ସଣ୍ଡେ। ତା ସହିତ ପୁଣି ଡାଳିମ୍ବ ଛଡ଼େଇ ଦେଇ ସେ ଖାଇବ ବୋଲି। କାଲି ଉପାସ, ଏଠି ଭୋକ ହେଲେ ତୁ ବସି ଖାଇଦେ। ହେବ ଆପଣଟା ନିଅ। ଚଢ଼ା ଛଡ଼େଇ ଦେଇ ସେ ଖାଇବ ଇହାଦେ, କାରଣ ସକାଳୁ ପୁରା ଉପାସ ଖାଇନଥିଲା। ମୁଁ ପଖାଳ ମୁଠେ ଖାଇଦେଇଛି, ଟମାଟୋ ଦଳି ପଖାଳ ଖାଇଦେଇଛି। ତ ଏବେ ଆମର ଏଠି ଅଟା ଦଳିକି ଆମ କଣ୍ଡ ସେଠି ରଖିଦେଇଛି ଗୋଲେଇ କରିକି, କାରଣ ପୁରୀ ହବ।
ହଁ, 100 ଟଙ୍କା। ସିଏ କହୁଥିଲା 150 ଟଙ୍କା ନା, 100 ଟଙ୍କାରେ ବେଲଣା ଦେଖ କେତେ ସୁନ୍ଦର ହେଇଛି। ଏଇଟା ଗଲା ଆଉ ନେଇଯିବି ଘରକୁ, ଆମ ଘରୁ ସବୁ ନେଇଯିବି।
କି କି
କଣ୍ଡ ଟିକେ ଦେଖାଦେ।
କି କ'ଣ କି?
ଏ ଘରେ ତ ଗ୍ରାଇଣ୍ଡର ଦବ, ଫ୍ରିଜ ଦବ।
ବେଦନା ଛଡ଼ା ଅଛି।
ବେଦନା ଛଡ଼ା ଅଛି, କୁଣ୍ଡେଇ ଯାଉଛି।
ଦେଖ, ଏଟା ଲୋଭି ମଣିଷ କାଢ଼ି କହିଲା ମୁଁ ଗ୍ରାଇଣ୍ଡର ଦେମି ଆଉ ଚାଲ ଦେଇଦେବୁ, ମୁଁ ଗ୍ରାଇଣ୍ଡର ଗୋଟେ କିଣିବି ପଇସା।
ହଁ, ଭଉଣୀଟା ଦବ ନା?
ଦବ ନା।
ବେଲ ଦେଖିବା, ଫଟୋ ଦେଖିବା କୁଆଡ଼େ। ଏଇଟା କାଟି ଦଉନୁ ଏଇ ଟିକଟଟା।
ଗ୍ରାଇଣ୍ଡର ଦବୁ ମାଲ ଦବୁ ନା କହ, ଭିଡ଼ିଓରେ ଏଇଟା ଗୋଟେ ରହିବ ପ୍ରମାଣ।
ପଇସା ହେଲେ।
କୋଉ ଭଳିଆ ପ୍ରକୃତିରେ ମଣିଷ।
ତାକୁ ଦେ।
ରିଫାଇନ ତେଲଟା ଦେ, ତେଲ ହେଲାନି।
ତେଲ ନାହିଁ, ରିଫାଇନ ତେଲ ଅଛି। ଆରମ୍ଭ ହେଇଯିବ ପୁରୀଟା। ବେଲି ଦେଖିବା, ତେଲ ହବ ନହେଲେ ତେଲ ଯଦି ହେଇଯିବ କ'ଣ ପୁରୀ ଦିଟା ଶଙ୍ଖା ହବ।
ଆଜି ବୋଲିକା ମୁଁ ଗୋଟେ ଆଣିଥାନ୍ତି।
ଫଳଟା କେମିତି?
ଆଉ କ'ଣ ଆଣିବୁ ତୁ?
ଚପଲ ଧରିକି ମିଳିଲାନି ଆଉ।
ଚପଲ ଦେଖିଲିନି, ଖୋଜିଲିନି ପଳେଇ।
ଏଠି ମିଳେନି, ଫ୍ୟାନେ ମିଳିବ।
ତ କଣଟା ଆମର ପୁରୀ ବେଲୁଛି। ତେଲରେ ସେ ବେଲନ୍ତି ଉଠିବ ନାହିଁ, ଅଟାରେ ବେଲନ୍ତି, ତେଲରେ ବେଲନ୍ତି।
ପୁରୀଟା କେଉଁଥିରେ ବେଲ?
ସେଥିରେ ଆଉ ଉଠିବ। ତ ଏଇଟା ଆମେ ଆଣିଥିଲୁ ଠାକୁର ପୂଜା କରିବା ପାଇଁ, ଏଇଟା ନେଇନାହାନ୍ତି। ଲିଚି ଲିଚି ନା, ଏଇଟା କ'ଣ କୁହନ୍ତି? ଏ ଚେରି, ଚେରି।
ଚେରି ନା କ'ଣ ଦିଏଟା?
ହଁ, ଚେରି ବା, ଚେରି ବା। ବଢ଼ିଆ ବେଲୁଛି ନା? ଏ।
ତୁ ଦେ, ଗୋଟେ ପାନ ଦେ।
ପାଲ ଗୋଟେ ଦେଲ ତାକୁ।
କି ପାଲ?
ଏ ରଖିବ କୋଉଥିରେ?
ଏମିତି କଣ ଏତେ ପତଳା କଣ ନା?
କେଜାଣି, ମୋଟା କଲେ ଟିକେ ଫୁଲିବ ଭଲ। ଏ ତେଲ ହେଇଯିବ, ସାଙ୍ଗେ ପାଇଁ ହେଇଯିବ, ହେଇକି ବଳିବ କ'ଣ।
ଜରି ଦେବି ନବୁ? ଜରି, ବଡ଼ ଜରି, ଜରି ସବୁ ପଡ଼ିଛି କଣ? ଜର ବଢିଆ ଉଠିବ ବି ନା।
ଗୋଟେ ନେଇ ଆସ, ଚଟିଆ ଭଳିଆ ନେଇ ଆସିବ ଭଲ।
ଏଟା ନା ଏମିତି।
ଗୋଲ ଗୋଲ ଛୋଟ ଛୋଟ ପକା। ବାସ୍, ଓକେ। ତ ଆଜି ରାଧାଷ୍ଟମୀରେ ଆମର ହବ ପୁରୀ, ତା ସହିତ ମଟର ଆଳୁ ତରକାରୀ।
ତରକାରୀ ଚାଲ ଶୁଖିଯିବ।
କ'ଣ ପେଟ ପୁରୀ ଏଥିରେ କଣ? ସେ ଗୋଟେ ଅସୁବିଧା ଲୋକ, ଏଇଆକୁ ଖାଇ ରହିବ, ଡାଳିମ୍ବ ଫଳ ଖାଇ ରହିଯାଉଛି ଆଉ।
ଫଳ କାଟିଦେବା।
ହଁ।
ଖାଇବ, ପୁରୀ ଖାଇବ, ତରକାରୀ ଖାଇବ।
ଏଇ
ଆମେ ପୁରୀ ଖାଇବା, ତରକାରୀ ଖାଇବା।
ଆଜି ଆମର
ସବୁଠୁ ବେଷ୍ଟ ଜାଣା କଣ କରିଥାନ୍ତ? ପରଟା ଆଳୁ ଭର୍ତ୍ତା କରିଦେଲେ ବଢ଼ିଆ ଲାଗିଥାନ୍ତା ଖାଇ।
ତରକାରୀ ହବ, ତା ଦେହରେ ନଡ଼ିଆ ପଡ଼ିଗଲା, କାରଣ ପିଆଜ ରସୁଣ ପଡ଼ିବନି। ତା ନଡ଼ିଆ ଠାକୁର ଆଣିଥିଲୁ, ଖାଇବୁ ଫୋପାଡ଼ି ହେବ କାହିଁକି, ସେଟା ପକେଇଦେଲୁ ଖାଇବା ପାଇଁ। ତ ଏଠି କ'ଣ ଡାଲଚିନି ଚିରୁଛି ପକେଇବ ବୋଲି କୁଟିକି ମଟର ତରକାରୀରେ। ଆଗରେ ଗ୍ୟାସଟା ଅନ୍ କର। ଏଠି ବସିଛି ଆଗ ତରକାରୀ ରାନ୍ଧା ସରିଲା ପରେ ପୁରୀ ବେଲିବ। ତିନିଟା ବେଲି ଦେଇଛି, କହିଲା ଶୁଖିଯିବ କୁଆଡ଼େ। ଡାଳିମ୍ବ ସବୁ ପେସେଣ୍ଟ ପାଇଁ ଆସିଥିଲା, କିନ୍ତୁ ଏଠି ଭଲ ଲୋକ, ହେଲ୍ଦି ଲୋକ ଖାଉଛନ୍ତି।
ବାଟନ୍ତି, କୁଟା ଦିଅନ୍ତି।
ଏ ଦେଖ।
ମୁଁ ବି ଗୋଟେ ପେସେଣ୍ଟ।
ଇଏ ପେସେଣ୍ଟ, ନାକରେ ଖାଲି ଘଣ୍ଟ ଘଣ୍ଟ କରୁଛି ପେସେଣ୍ଟ।
ଜର ହଉଛି।
ଡାଳିମ୍ବ ସବୁ ଖାଇସାରିଲେଣି ସିଏ। ମୁଁ ଛଡ଼େଇଥିଲି ମୋ ୱାଇଫ୍ ପାଇଁ, ଖାଉଛନ୍ତି ସିଷ୍ଟର ଇନ୍ ଲ। ଅଟା ଦଳିଲା, ଏଠି କ'ଣ କୁଆଡ଼େ ଦେଇଯାଇଛି। କୁନ୍ଦୁରି ଆସିଥିଲା, ଶୁଖିଗଲାଣି। ଦୁଇ ଭଉଣୀ ଆଣିଥିଲେ କୁନ୍ଦୁରି, ପାଚିଗଲାଣି ଦେଖ। ଇଡ଼ିଏଟ୍ ନନସେନ୍ସ, ଇଡ଼ିଏଟ୍ ନନସେନ୍ସ। ଦେଖ, କୁନ୍ଦୁରି ଆଣିଥିଲେ ଏଇ ବ୍ୟକ୍ତି, ନନସେନ୍ସ, ପାଚିଗଲାଣି।
ମୁଁ କୁନ୍ଦୁରି ଖାଇନି ନା।
कुंदरी पक गया, गैस खत्म होने वाला है।
ଗ୍ୟାସ୍ କୋଉଥିରେ ଆଣିଥିଲ?
तो थोड़ा थोड़ा हिंदी में डाल रहा हूँ।
ହଁ, ମୋ ଫଳ ସବୁ ମୁଁ ଏଠି ସଜେଇ ରଖିଦେଇଛି ମୋର, ଗୋଟେ ଗୋଟେ ଖାଇମି। ଆମର 10 ଟଙ୍କିଆ ମାଲ ଆଜି ଆସିଥିଲା, ସବୁ ରଖିଦେଇଛୁ। ଏ ସୋରିଷ, ଏଟା ହେଉଛି ନଳ, ଆଉ ଏଟା ହେଉଛି ଡାଲଚିନି, ଅଳେଇଚ ସବୁ ରଖିଦେଇଛୁ। 10 ଟଙ୍କିଆ ଆସିଥିଲା ନା, ସେଥିପାଇଁ ରଖିଦେନୁ।
ପୁରୀ ବେଲା ସରୁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଜାରି ରୁହନ୍ତୁ।
ମାନେ ପୁରୀ ଆମ କଣ୍ଢ ସବୁ ଚକୁଡ଼ି ଥିଲା, ଦେଖ ସବୁ ଶୁକୁଟା ପୁରୀ ଦେଖୁନ, ଗୋଟା ଫୁଲିନି। ତେଲ କମକୁ ଏ ତାର ଛାଙ୍କୁଛି। ଏବେ ପୁରୀ ଗୁଡ଼ା ଫୁଲୁନି ସବୁ, ଦେଖ ଜମାରୁ ଫୁଲୁନି। ଏ ଦୁଇ ଜଣ ସବୁ ଖାଇବେ, ମୁଁ ଖାଇବାର ନାହିଁ ଆଉ।
ନା, ତରକାରୀ ଲଗେଇ ଖାଇଲେ ଭଲ ଲାଗେ।
ଏଇଟା ମୁଁ ବେଲିଛି, ଦେଖିବା କଳା ଫୁଲୁଛି। ତ ଆମର ହେଇଗଲାଣି ପୁରୀ ତରକାରୀ। ଆପଣ ଏଇଠି ଦେଖ, ତରକାରୀ ଆମର ଏଇଠି ହେଇଯାଇଛି।
ଧନିଆ ପତ୍ର ପଡୁଛି ନା, ଭଲ ଲାଗିଥାନ୍ତା।
ତ ପୁରୀ ସରୁ ଖାଇବୁ, ଏମାନେ ଖାଇନାହାନ୍ତି ତ ଦିନମାନ। ପୁରୀ ସରିଲା ପରେ ଖାଇବେ ଆଉ। ସେଇଟା ପକା ସବୁ, ସେଇଟା ସେଇଟା।
ଏ ସଇଲାଣି, ସାରିଦେଲି, ସଇଲା କାମ ସଇଲା।
ତ ଏଇଟା ମୁଁ ବେଲିଥିଲି, ଦେଖିବା କଳା ଫୁଲୁଛି। ମାଡ଼ ତାପରେ ହୁଁ ନଡ଼ ଟିକେ। ଏ ଦେଖ ଦେଖ, ମୁଁ ବେଲିଛି ଏଇଟା, ଦେଖ କଳା ଫୁଲୁଛି। ନୋଟ ଏଇଭଳିଆ ପୁରୀଟା ବେଲିବା କଥା।
ଗୋଟେ ଅଲଗା ଜାଗା ଦେଖି ତାକୁ ଦେଖେ।
ନା, ହଗି ପକେଇ ହେଲା। ନେଟ କୁଆଡ଼େ ଗଲା ଲୋ? ଦେଖୁନୁ, ଫୋନ୍ ପେରେ ଗଦା ହେଇଛି ଆର ପଇସା, ସେ ପିଣ୍ଟୁ କହେ ପଇସା। ସେଇଟା ଜଏଣ୍ଟ ହେଇଛି ବୋଲି ଭଲ ହେଲାନି, କାଟିଦେ ସେଇଟା।
କିଛି ଇଜି।
ତ କାର୍ଡ଼ ଆଗ ତାର ପକେଇବୁ। ଜଏଣ୍ଟ ହେଇଗଲା, ହେଇଥାନ୍ତା। କାଟିଦେ, କାଟିଦେ। ଦେଖୁନୁ, ତା ମୋବାଇଲ ବାଲାନ୍ସ ସେ ପକଉନି, ମୋତେ କହୁଛି ନେଟ୍ ପକା। ଆଜି ଜାଣିଛ କେତେ ଖର୍ଚ୍ଚ ହେଇଥିବ ଦେଇ ପାଇଁ? ଖାଲି 500 ଟଙ୍କା ଫଳ ଆସିଛି, ଖାଲି 500 ରୁପିଆ କା ଫଲ। ଦେ, କାଟିଦେ, କାଟିଦେ। କ'ଣ କହିଲା ଇଏ? ତୁ ବ୍ୟସ୍ତ ନା, ତୋ ପାଇଁ ଫଳ ଆଣିବି, ହଲିସ ଆଣିବି, ଫଳ କାହିଁ ଲୋ? ପେମେଣ୍ଟ ଚାରିଟା ଉଠେଇ ସାରିଲାଣି, ଉକୁଣି କାଢ଼ିବାରେ ବ୍ୟସ୍ତ ଦେଖ। କାହିଁକି ନା ୟାର ଏତେ ଉକୁଣି ଯେ ଖାଉ ଖାଉ ଭାତରେ ଖସି ପଡ଼ୁଛନ୍ତି। ଅଟୋମେଟିକ୍ ଛୁଆ ଜନ୍ମ କରୁଛନ୍ତି। ତ ସାଙ୍ଗମାନେ, ପୁରୀ ଛଙ୍କା ସରୁ ଏମାନେ ଖାଇବେ, ଖାଇନାହାନ୍ତି। ଦେଖ ଦେଖ, ତାଙ୍କ କଣ୍ଡ ଦେଖିବା, ପେଟି ଭଳିଆ ଫୁଲି ଯାଉଛି। ହେ ଫୁଲା। ତ ସାଙ୍ଗମାନେ, ଭିଡ଼ିଓ ମୋର ଅପଲୋଡ଼ କରିଦେବି ବୋଲି ଭାବୁଥିଲି, ଷ୍ଟୋରେଜ୍ ଫୁଲ୍ ହେଇଗଲା, ଭିଡ଼ିଓ କରିପାରିନି, କାଟି କୁଟି ଦେଇ ଏବେ କରୁଛି ଭିଡ଼ିଓ। ପୁରୀ ଛଙ୍କା ସରିଛି, ଥାଳି ଦେଖିପାରୁଥିବେ, ଅଟା ଦଳା ଧୋଇଲେନି ଦୁଇ ଜଣ। ଦେଖ, ସେଇ ଅଟା ଥାଳି ଦେଇଦେଲେ ପୁରୀ ପାମ୍ପଡ଼। ଇଏ ପଳେଇଲା, ଖାଇସାରିଲାଣି, ତା ଦିହ ଭଲ ଲାଗି ଖାଇଲାନି, ପଳେଇଲା। ଏଠି ଦେଖ, ମଟର ନଡ଼ିଆ ସବୁ ପଡ଼ି ଗୋଟେ ଘାଣ୍ଟ ଭଳିଆ ହେଇଯାଇଛି। ଆଉ ପୁରୀ ଦୁଇ ଖଣ୍ଡ ଖାଇଦେଇ ଶୋଇବା, ରୋଷେଇ ହେଇନି। ସେ ତାର ଏଠି ଫଳ ଖାଉଛି, ତା ସହିତ ଡାଳିମ୍ବ ଖାଇସାରିଲାଣି। ପୁରୀ ଦୁଇ ଖଣ୍ଡ ଖା, ଭଲ ନୁହେଁ ଏତେ ଖାଇବା। ତ ୟା ଦିହ ଭଲ ନାହିଁ ବୋଲି ମେଡ଼ିସିନ ଖାଉଛି।
ଏଇଥିରେ ଗୋଟେ ଖାଇଦେବା।
ଥଣ୍ଡା ହେଇଛି କଣ୍ଡୁ ବେଶୀ।
ତୁ ବାମ୍ଫ ନେ।
ବାମ୍ଫ ମାନେ କଣ? କଣ?
ଥଣ୍ଡା ହେଲେ ବାମ୍ଫ ନିଏ ନା।
ବାମ୍ଫ ଗରମ ପାଣିରେ ପକାନ୍ତି ଯୋଉ ଏଇ ଯୋଉ ମଥା ପ୍ଲସ୍ ନିଏଲ ଟାଇଗର ବମ୍।